ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଝାରସୁଗୁଡ଼ାରେ ଦୁଇ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିବାରେ ପୋଲିସ ସଫଳ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନ୍‌କାଉଣ୍ଟର। ଶେଖ ଆସିଫ ସହ ଅଭିଷେକ ବାରକକୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଛି। ଉତ୍ତରାଞ୍ଚଳ ଆଇଜି ଏନେଇ ସୂଚନା ରଖିଛନ୍ତି। ଝାରସୁଗୁଡ଼ା ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଉଭୟ ନାବାଳିକା ଦୁଷ୍କର୍ମ ମାମଲାରେ ଫେରାର ରହିଥିଲେ। ପୋଲିସ ଧରିବାକୁ ଯାଇଥିବା ବେଳେ ପାଲଟା ଆକ୍ରମଣ କରିଥିଲେ। ପୂର୍ବରୁ ଆସିଫ ନାଁରେ ଦୁଇଟି ବଡ଼ ବଡ଼ ମାମଲା ରହିଛି। ଗୋଟିଏ ପରେ ଗୋଟିଏ ଏନ୍‌କାଉଣ୍ଟରର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ପରେ ଆଜି ପୁଣି ଥରେ ଝାରସୁଗୁଡ଼ାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନ୍‌କାଉଣ୍ଟର କରାଯାଇଛି। ଶେଖ ଆସିଫ ସହ ଅଭିଷେକ ବାରକକୁ ଏନ୍‌କାଉଣ୍ଟର କରାଯାଇଥିବା ସୂଚନା। ଉତ୍ତରାଞ୍ଚଳ ଆଇଜି ଏବଂ ଝାରସୁଗୁଡ଼ା ଏସ୍ପି ଏନେଇ ସୂଚନା ରଖିଛନ୍ତି। ଉଭୟ ନାବାଳିକା ଦୁଷ୍କର୍ମ ମାମଲାରେ ଫେରାର ରହିଥିଲେ। ପୋଲିସ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ। ପୂର୍ବରୁ ଆସିଫ ନାଁରେ ଦୁଇଟି ମାମଲା ରହିଛି।